ରେଡି ହେଇଯିବ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ ଟୁ ପଲ୍ଲବୀ ଲାଇଫଷ୍ଟାଇଲ୍କୁ। ତ ଆଜିର ବ୍ଲଗ୍ରେ ଦେଖିବେ କି ଭାଇର ଏଙ୍ଗେଜମେଣ୍ଟ କେମିତି ଥିଲା। ତ ଚାଲନ୍ତୁ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ତ ଏଠି ସବୁ ଏଙ୍ଗେଜମେଣ୍ଟ ଯେଉଁ ଆଟାଜିରେ ଦିଆ ଷ୍ଟେସନାରୀ ସାମାନ ଏଠି ସବୁ ପ୍ୟାକିଂ ଚାଲିଛି। ଆଉ ଏଠି ସବୁ ମିଠା ଫଳ ଜିନିଷ ସବୁ ଯାହା ବି ଯିବ ଏଙ୍ଗେଜମେଣ୍ଟରେ, ଏଠି ସବୁ ପ୍ୟାକିଂ କରିବାରେ ସବୁ ବ୍ୟସ୍ତ ଅଛନ୍ତି। ତ ଏପ୍ରିଲ 19ରେ ଥିଲା ଏଙ୍ଗେଜମେଣ୍ଟ। ତ ରାତିରେ ସବୁ ଏଠି ସବୁ ପ୍ୟାକିଂ କରିକି ରଖା ହେଇସାରିଛି। ତ ସକାଳୁ ସବୁ ରେଡ଼ି ହେଇକି ବାହାରିଛନ୍ତି।
ଆମ୍ବ କରିକି ସବୁ କହି ହାରିଲେ ହେଇଛନ୍ତି, ତୁ କହ। କୁଆଡ଼େ ରେଡି ହେଇଯିବ।
ଏଙ୍ଗେଜମେଣ୍ଟ ପାଇଁ ଯାଉଛୁ।
एंगेजमेंट के लिए जी।
ଚାଲ।
ଲଲାଟ କାଟିଦେବ।
ଚାଲ, ରିୟାଂଶ ମୋର ବହି ପଢୁଆ। ଚାଲ ଚାଲ। ଏ ଆରବ ଟାଟା।
ତ ଏଠି ସମସ୍ତେ ବାହାରି ପଡ଼ିଲେ ଏଙ୍ଗେଜମେଣ୍ଟ ପାଇଁ। ଏଠି ପହଞ୍ଚିଗଲେ ଭାଉଜଙ୍କ ଘରେ। ତାପରେ ଯେଉଁ ସବୁ ସାମାନ ନିଆ ହେଇଥିଲା, ଏଠି ସବୁ ବନ୍ଦାପନା କରୁଛନ୍ତି।
ନମସ୍କାର। ହଁ। ମୁଁ କ୍ୟାମେରାମ୍ୟାନ୍। ନାଇଁ, ସେ କ୍ୟାମେରା ବାଲା ଯିବ। ପ୍ରିୟାଂଶୀ। ହେଇଗଲା। ଆର ବାର ଭାଉଜ ଦେଖ।
କୂଳଗଙ୍ଗା କୂଳଦୀପକୁ ଅଗ୍ନିଦେବତା ବାପାଙ୍କୁ ଆମର କୂଳଗଙ୍ଗା।
ତ ଆମର ଗଞ୍ଜାମ ସାଇଡ଼୍ରେ ଏମିତି ଏଙ୍ଗେଜମେଣ୍ଟ ହୁଏ। ତ ଆଉ ବାକି ଭିଡ଼ିଓ ମୁଁ ଦେଇପାରିବିନି, ଲଙ୍ଗ୍ ଭିଡ଼ିଓ ହେଇଯିବ। ତ ନେକ୍ସଟ ପାର୍ଟରେ ମୁଁ ଦେବି। ତ ପାର୍ଟ 2 ପାଇଁ ୱେଟ୍ କରନ୍ତୁ। Thank you.